ତମର ପୁରା ଟର୍ଚର ହଉଛି, ମୋର ଭିଉଅର ଜାଣିବାର କଥା।
ଜାନବାର କଥା।
ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଖୁବ୍ ଭଲରେ ଅଛି। ଆଜି ହେଉଛି ରବିବାର ଆଉ ଏବେ ହେଇଛି ସକାଳ ସମୟ 8:30। ମୁଁ ଏଠି ବ୍ରେକଫାଷ୍ଟ ପ୍ରିପେୟାର କରିବାକୁ ଆସିଛି। ମୋର ମର୍ଣ୍ଣିଂ ଯାହା ରୁଟିନ୍ ସବୁ ସରିଗଲାଣି। ଆଜି ଦେଖନ୍ତୁ, ବ୍ରେକଫାଷ୍ଟରେ ମୁଁ ବୁଟ ଡାଲିର ବରା କରିବି। ତ ଏଥିପାଇଁ ମୁଁ ରାତିରୁ ବୁଟ ଡାଲିଟାକୁ ସୋକ୍ କରିଦେଇଥିଲି, ତାକୁ ଧୋଇ ନେଇଛି ଆଉ ଏମିତି ଗୋଟେ ଚାଲୁଣିରେ ରଖିଦେଇଛି, ତା'ର ଏକ୍ସଟ୍ରା ପାଣି ତକ ବାହାରିଯିବ। ଏବେ ୟାକୁ ଗ୍ରାଇଣ୍ଡିଙ୍ଗ କରିନେବି। ମୁଁ ଅଲରେଡ଼ି ଏଇ ରେସିପି ଅନ୍ୟ ଗୋଟେ ବ୍ଲଗ୍ରେ ସେୟାର କରିସାରିଛି। ଏଠି ଆଜି ଟିକେ ଅଲଗା ଟାଇପ୍ର ବନେଇବି, ତ ଟିକେ ଅଧିକ ମସଲା ପକାଇବି। ରସୁଣ ନେଇଛି, 4-5ଟି ରସୁଣ ନେଇଛି, ତାକୁ କାଟି ନେଇଛି। ଦେଖନ୍ତୁ, 1 ଇଞ୍ଚ ଅଦା ନେଇଛି, ଗୋଟେ ପିଆଜ ନେଇଛି, କିଛି ଜିରା ନେଇଛି, କଞ୍ଚା ଲଙ୍କା, ନାଲି ଲଙ୍କା ନେଇଛି। ୟାକୁ ମିଶେଇକି ବାଟି ଆଣିବି। ଦେଖନ୍ତୁ, ମିକ୍ସିରେ ଗୋଟେ ଦରଦରା ପେଷ୍ଟ କରି ନେଇଛି ୟାର। ପୁରା ସ୍ମୁଥ୍ ପେଷ୍ଟ କରିନି, ସ୍ମୁଥ୍ ପେଷ୍ଟ କଲେ ଏଇଟା ଭଲ ଲାଗେନି, ଟିକେ ଦରଦରା ହିଁ ପାଟିକୁ ଟେଷ୍ଟ ଆସେ, ଭଲ ଲାଗେ। ଦେଖନ୍ତୁ କେମିତି ଜିରା ଗୁଡ଼ାକ ଆପଣଙ୍କ ପାଖରୁ ଦେଖୁଛି, ଏଇଟା ଏତେ ବି ସ୍ମୁଥ୍ ପେଷ୍ଟ ହେଇନି। ଏଇ ବ୍ୟାଟରରେ ମିଶାଇବା ପାଇଁ କିଛି ସୋକ୍ କରାହେଇଥିବା ବୁଟ ଡାଲି ନେଇଛି, ଗୋଟେ ଛୋଟ ପିଆଜକୁ ଚୁନା ଚୁନା କରି କାଟିଛି, 2-4 ପିଞ୍ଚ ହିଙ୍ଗୁ ନେଇଛି, ହଳଦୀ ନେଇଛି, ଲୁଣ ନେଇଛି ଆଉ କରି ପତ୍ତା ନେଇଛି। ୟାକୁ ଭଲ ଭାବରେ ଏଥିରେ ମିକ୍ସ କରିଦେବି। ଦେଖନ୍ତୁ, ଭଲ ଭାବରେ ମିକ୍ସ ହେଇଗଲା ବ୍ୟାଟର। ଏବେ ୟାକୁ ସାଇଡ଼୍ରେ ରଖିଦେଇକି ପ୍ରଥମେ ଚଟଣି ତକ ପ୍ରସ୍ତୁତ କରିନେବି। ଯଦି ୟାକୁ ସାଇଡ଼୍ରେ ରଖିବେ, ଏଇଟା ଆଉ ଟିକେ ସୋକ୍ ହେଇଯିବ। ଚଟଣି ପାଇଁ ଦେଖନ୍ତୁ କଢ଼େଇ ବସିଛି ଆଉ ଏଥିରେ ମୁଁ ତେନ୍ତୁଳି ପାଣି ନେଇଛି। ଗୋଟେ ମୁଠା ତେନ୍ତୁଳିକୁ ସୋକ୍ କରିଦେଇଥିଲି, ମଞ୍ଜି ଆଉ ପଲ୍ପ ତକ ବାହାର କରିଦେଇଛି ଆଉ ତା'ର ପାଣି ଅଂଶ ତକ ଏଥିରେ ମୁଁ ପକାଇ ଦେଉଛି। ଏଇ ବଡ଼ାରେ ଅନଲି ଏଇ ମିଠା ଚଟଣିଟା ହିଁ ଭଲ ଲାଗେ, ଆଉ କୌଣସି ଚଟଣି ଭଲ ଲାଗେନି ଆମ ଘରେ ସମସ୍ତଙ୍କୁ, ତ ତେଣୁକରି ମୁଁ ଏଇ ଚଟଣି ପ୍ରିପେୟାର କରୁଛି। ଆପଣଙ୍କୁ ଯଦି ଅନ୍ୟ ଚଟଣି ଭଲ ଲାଗିବ, ତାହେଲେ ଆପଣ ନିଶ୍ଚୟ ଅନ୍ୟ ଚଟଣି ବି ପ୍ରିପେୟାର କରିପାରିବେ। ଏବେ ଏଇଥିରେ 2 ବଡ଼ ଚାମଚ ଦେଖନ୍ତୁ ଚିନି ପକାଇବି। ଏଇଟା ମିଠା ଅଳ୍ପ ଟିକେ ଖଟା ରହିବ, ମିଠା ମ୍ୟାକ୍ସିମମ୍ ରହିବ, ସୋ that ଚଟଣିଟା ବଢ଼ିଆ ଲାଗେ। ଆଉ ଚିନି ଯେପର୍ଯ୍ୟନ୍ତ ଡିଜଲ୍ଭ ନ ହେଇଛି, ୟାକୁ ମୁଁ ଏମିତି ହାଇ ଫ୍ଲେମ୍ରେ କୁକ୍ କରିବି। ଏଇଠି ଦେଖନ୍ତୁ, ଏଇଟା ଭଲସେ ଫୁଟି ଆସିଲାଣି ଚିନି ଆଉ ଯେଉଁ ତେନ୍ତୁଳି ପାଣିଟା। ଏବେ ଏଇଥିରେ 2 ଚାମଚ ଆମଚୁର ପାଉଡ଼ର ପକାଇବି। ଟିକେ ଖଟା ଟେଷ୍ଟ ଦେବା ପାଇଁ ମୁଁ ଆମଚୁର ପାଉଡ଼ର ପକାଇବି। ଚିନି ଟିକେ ଏଥିରେ ଅଧିକ ହେଇଯାଇଛି। ଦେଖନ୍ତୁ, ଏବେ ଏଇଟା ଟିକେ ଥିକ୍ ହେଇଗଲାଣି। ଆଉ ଚିନି ଆଉ ତେନ୍ତୁଳି ପାଣି ଆମେ ଯେତେବେଳେ ବଏଲ୍ କରିବେ, ତାର ମଇଳା ତକ ସାଇଡ଼୍ ହେଇଯାଏ ବଏଲ୍ ହେଇକି, ତାକୁ ବାହାର କରିଦେବେ। ଏଠି ମୁଁ ଶୁଣ୍ଠି ନେଇଛି, ଶୁଣ୍ଠିକୁ ପାଉଡ଼ର କରିଦେଇଛି, ଦରଦରା ପାଉଡ଼ର କରିଛି। ଶୁଣ୍ଠିଟା ଆପଣଙ୍କର ଏସିଡ଼ିଟିକୁ କଣ୍ଟ୍ରୋଲ୍ କରେ ଆଉ ଟେଷ୍ଟ ବି ତା'ର ବଢ଼ିଆ ଆସେ। ଶୁଣ୍ଠିର ଯେଉଁ ଚଟଣିଟା, ତା'ର ଟେଷ୍ଟ ବଢ଼ିଆ ଲାଗେ। ଏଇଟା ଅପସନାଲ୍, ଆପଣ ଚାହିଁଲେ ସ୍କିପ୍ ବି କରିପାରିବେ। ୟାକୁ ଗୋଟେ ବଏଲ୍ ହେବା ପର୍ଯ୍ୟନ୍ତ ଛାଡ଼ିଦେବି। ଦେଖନ୍ତୁ, ଏଇଟା ଗୋଟେ ବଏଲ୍ ହେଇଗଲାଣି। ଏବେ ମୁଁ ଗ୍ୟାସ୍ଟାକୁ ବନ୍ଦ କରିଦେଉଛି। ଏବେ ୟାକୁ ମୁଁ ଥଣ୍ଡା ହେବା ପାଇଁ ସାଇଡ଼୍ରେ ରଖିଦେବି, ଘୋଡ଼େଇବିନି, ସୋ that ଚଟଣିଟା ଥିକ୍ ହେଇଯିବ। ଆମେ ଏଥିରେ ଚିନି ଅଧିକ ଆଡ଼୍ କରିଛୁ ନା, ଟିକେ ଥିକ୍ ଚଟଣି ଭଲ ଲାଗେ। ଏବେ ବରା ତକ ଛାଣି ନେବି। ପତଳା ପତଳା କରି ଫ୍ଲାଟ୍ ଫ୍ଲାଟ୍ କରି ଛାଣୁଛି। ମୁଁ ଗୋଟେ ହାତରେ କରେ, ଆପଣ ଚାହିଁଲେ ଦୁଇ ହାତ ପାପୁଲି ୟୁଜ୍ କରିପାରିବେ, ଗିନାର ପଛ ସାଇଡ଼୍ରେ ରଖିକି କରିପାରିବେ। ମୁଁ ଗୋଟେ ହାତରେ ହିଁ କରିଦିଏ। ଟିକେ ଫ୍ଲାଟ୍ କରିକି ତାକୁ ଛାଣିବି ଆଉ ହାଇ ଫ୍ଲେମ୍ରେ ପକାଇବିନି, ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବି, ସୋ that ବରାଟା ଟିକେ କ୍ରଞ୍ଚି ଲାଗିବ ଆଉ ବଢ଼ିଆ ଲାଗିବ। ଆଉ ସେଇଥିରେ ଆମେ ଯେଉଁ ବୁଟ ଡାଲି, ପିଆଜ ଏସବୁ ଆଡ଼୍ କରିଥିଲା, ତା'ର ମୁହଁକୁ ତା'ର ଟେଷ୍ଟ ଆସିଲେ ବଢ଼ିଆ ଲାଗେ। ସଣ୍ଡେର ବ୍ରେକଫାଷ୍ଟ ଯଦି ସ୍ପେଶାଲ୍ ନହେଲା, ତାହେଲେ ସଣ୍ଡେ ପରି ଲାଗିବନି। ତେଣୁକରି ସ୍ପେଶାଲ୍ ବ୍ରେକଫାଷ୍ଟ ହେବା ନିହାତି ଜରୁରୀ, ପ୍ଲସ୍ ଲଞ୍ଚ ବି ସ୍ପେଶାଲ୍ ହେବା ଦରକାର। ମୁଁ କ'ଣ କରେ, ୱିକ୍ରେ ଯଦି କେବେ ବାହାର ଖାଇବା ହେଇଯାଇଛି, ସଣ୍ଡେର ଲଞ୍ଚଟାକୁ ପୁରା ସାଦା ରଖିଦିଏ। ବ୍ରେକଫାଷ୍ଟକୁ ମୁଁ ଦେଖେ ଯେ ଗୋଟେ ଦିନ ପୂର୍ବରୁ କ'ଣ ବ୍ରେକଫାଷ୍ଟ ହେଇଥିଲା, ସେଇ ହିସାବରେ ମୁଁ ମେନୁ ପ୍ଲାନ୍ କରେ। ହଁ, ତ ଯେମିତିକି ଲାଷ୍ଟ ଗୁରୁବାର ଦିନ ହିଁ ଅନଲି ପୁରୀ, କ୍ଷୀରି, ତରକାରୀ ଏସବୁ ହେଇଥିଲା, ତ ଗ୍ୟାପ୍ ହେଇଗଲା ବୋଲି ମୁଁ ଆଜି ଏଇଟା କରିକି ଦେଉଛି, ନହେଲେ ମୁଁ ଗ୍ୟାପ୍ ରଖିଥାନ୍ତି।
ଆଉ ଯେଉଁମାନେ ୱାର୍କିଂ ଲେଡ଼ିଜ୍ ସେମାନଙ୍କର କି ଯେଉଁ ଭଉଣୀମାନେ କଲେଜରେ ପଢ଼ୁଛନ୍ତି, ଜବ୍ କରୁଛନ୍ତି, ତ ତାଙ୍କୁ ବି ଘରେ ଯେତେବେଳେ ଅଛନ୍ତି, ମା ଯଦି ସଣ୍ଡେରେ କିଛି ବ୍ରେକଫାଷ୍ଟ ସ୍ପେଶାଲ୍ ନ କରିଛନ୍ତି ତ ତାହେଲେ ସଣ୍ଡେଟା ଭଲ ଲାଗେନି। ମୁଁ ତ କମ୍ପ୍ଲେନ୍ କରୁଥିଲି, ଆପଣମାନେ କେମିତି କରନ୍ତି ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ପ୍ରଥମେ ଚା ତକ ଛାଣି ଦେଉଛି, ଆଉ ଚା ଆଉ ଜଳଖିଆଟା ଏକା ସାଙ୍ଗରେ ହବିଙ୍କୁ ଦେବି। ଆଉ ଇଏ ହେଉଛି ଚଟଣି, ଦେଖନ୍ତୁ ଥଣ୍ଡା ହେଇଗଲା ପରେ କେମିତି ଦେଖାଯାଉଛି, ଥିକ୍ ହେଇଛି। ଆଉ ଯେଉଁ ଆମର ଶୁଣ୍ଠିର ଯେଉଁ ପଲ୍ପ ଗୁଡ଼ାକ ଅଛି ସେଇଟା ପାଟିକୁ ଆସିଲେ ବହୁତ ଟେଷ୍ଟି ଲାଗେ। ତ ଜଳଖିଆ ବି ବାଢ଼ି ନେଇଛି, ଏବେ ସମସ୍ତଙ୍କୁ ଦେଇଦେବି ଆଉ ତାପରେ ମୁଁ ବି ଖାଇନେବି। ତାପରେ ଆପଣମାନଙ୍କ ସହିତ କଥା ହେବି। ଆଜି ମୋତେ ଟିକେ ମାର୍କେଟ ଯିବାର ଅଛି। ଆଜିର ବ୍ଲଗ୍ ଟିକେ ଲମ୍ବା ହେବାକୁ ଯାଉଛି, ତ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓଟାକୁ। ଆଉ ମଜାମସ୍ତି କରିବା ଏଥିରେ ବ୍ଲଗ୍ରେ, ଆପଣ ବି ଏନ୍ଜୟ କରିବେ ବୋଲି ମୁଁ ଆଶା କରୁଛି।
ତ ବ୍ରେକଫାଷ୍ଟ କରିକି ଆମେ ଆସିଯାଇଛୁ ମାର୍କେଟ। ଛୋଟ ମୋଟ କିଛି ଜିନିଷ ନେବାର ଥିଲା, ଆଉ ଏମିତି କ'ଣ କ'ଣ କାମ ଥିଲା, ଧୀରେ ଧୀରେ ମୁଁ ଆପଣଙ୍କୁ କହିବି। ଆଉ କ'ଣ କ'ଣ ଛୋଟ ମୋଟ ସପିଂ କଲି ସେଇଟା ବି ଦେଖେଇବି। ସଣ୍ଡେଟା ମାର୍କେଟ ବହୁତ ଭିଡ଼ ଅଛି। ଆଉ ଚାଲନ୍ତୁ, ମୁଁ ଏବେ ଟିକେ ସପିଂ କରିବି, ସପିଂ ଟିକେ ଟିକେ ଦେଖେଇବି, ପୁଣି ଘରକୁ ଯାଇକି ସବୁ ଜିନିଷ ଦେଖେଇବି କ'ଣ ହେଲା। ଲଞ୍ଚ ଯଦି ହେବ ଲଞ୍ଚ ରୁଟିନ୍ ବି ସେୟାର କରିବି। ହାଇ, ସୁରୁଚି ବଜାରରୁ ଆସିକି ଏବେ ସାଇ ମିକ୍ସଚର ସପ୍ ଯାଉଛୁ। ସୁରୁଚି ବଜାରରେ କିଛି ଭିଉଅର୍ସ ଦେଖା ହେଇଗଲେ, ତ ତାଙ୍କ ସହିତ କଥା ହେବାରେ ବ୍ୟସ୍ତ ହେଇଗଲି, ସେ ତେଣୁକରି ସୁଟ୍ କରିପାରିଲିନି। କିନ୍ତୁ ଜିନିଷପତ୍ର ସବୁ ନେଇକି ଆସିଛି, ଯେଉଁଟାକି ଆପଣଙ୍କୁ ଘରେ ଯାଇକି ଦେଖେଇବି। ଏବେ ଚାଲନ୍ତୁ ମିକ୍ସଚର ସପ୍କୁ ଯିବା, ବେକରୀ ଜିନିଷ ସବୁ ସରିଯାଇଛି, ନେଇକି ଆସିବା। ତ ଫ୍ରେଣ୍ଡ, ସୁରୁଚି ବଜାର ଆଉ ସାଇ ମିକ୍ସଚର ଦୁଇଟା ଯାକ କାମ ସରିଗଲା। ଏବେ ଯାଉଛୁ ଆମେ। ମୁଁ ଗୋଟେ ଫ୍ୟାନ୍ସି ଜିନିଷ ନେଲ୍ ପଲିସ୍ ଫେଲ୍ ପଲିସ୍ ଦରକାର ଥିଲା, ତ ଗୋଟେ ଫ୍ୟାନ୍ସି ଷ୍ଟୋର୍ ଯାଉଛି ମୁଁ। ତାପରେ ଲଞ୍ଚ କଥା ମୁଁ କିଛି ଭାବୁଛି, ଅଭିଙ୍କୁ କହିକି ଦେଖିବି ଯଦି ସେ ମାନିବେ ନା ନାହିଁ, ଏପର୍ଯ୍ୟନ୍ତ କହିନି। ତାପରେ ଆଉ ଗୋଟେ କଥା କହିବି, ଯେଉଁ ଭଉଣୀମାନେ ବରଗଡ଼ ବାହାରେ ରହୁଛନ୍ତି, ଆଉ ବରଗଡ଼ ପୁରା ଭିଡ଼ ଭିଡ଼ ବାଲା ଫିଲ୍ ହଉଛେ। କାଁ ହେଲା ଯେ କି ଧନୁଯାତ୍ରା ଆସିବା, ତ ସବୁଆଡ଼େ ପୁରା ଭିଡ଼ ଭିଡ଼ ଲାଗୁଛେ, ବଢ଼ିଆ ଲାଗୁଛେ। ଜଲ୍ଦି ଜଲ୍ଦି ଧନୁଯାତ୍ରା ଆସିଯିବା, ମାନେ 31 ତାରିଖ, ହଁ, 31 ତାରିଖ, 31 ତାରିଖ ହେବା।
ସମ୍ବଲପୁରୀ କହୁଛ।
କିନ୍ତୁ ଏକ୍ସାଇଟେଡ୍ ତ ମୋତେ ଆଜି 1 ତାରିଖରୁ ଲାଗଲାନ। ମୁଇଁ ବହୁତ ଜଲ୍ଦି ଧନୁଯାତ୍ରାର ବ୍ଲଗ୍ ବି ଏଥର ଏନି ହାଉ କରମି। ଆଉ ହଜବେଣ୍ଡଙ୍କୁ କହିଛେ ଯେ ସେ ଧନୁଯାତ୍ରା ଏଥର ଦେଖେଇ ନେବେ, ଦେଖେଇ ନେବ ନା। ସେ ଜାଣିଛନ୍, ସେ 2 ବର୍ଷ ହେଲାନ ସେ ମୋତେ ଧନୁଯାତ୍ରା ଦେଖେଇ ବିଲକୁଲ ନା ନେବାର। ତ ଆଜି ଲଞ୍ଚଟା ବାହାରେ ହେବ, ମୋତେ ଆଉ ଲଞ୍ଚ ବନେଇବାକୁ ପଡ଼ିବନି। ହବି ଯାଇଛନ୍ତି ସେ ଟିକେ ଖାଇବା ଆଣିବା ପାଇଁ। ଆଉ ତାପରେ ଘରକୁ ଯାଇକି ସାଙ୍ଗେ ସାଙ୍ଗେ ଲଞ୍ଚ କରିବୁ। ଭୋକ ଲାଗିଲାଣି, ମୋତେ ବହୁତ ଶୋଷ ଲାଗୁଛି ଯେ ମୁଁ ପାଣି ବି ନେଇକି ଆସିନି। ତାପରେ ଆପଣଙ୍କୁ ସପିଂ ଖାଇକି ସପିଂଟା ଆପଣମାନଙ୍କୁ ଦେଖେଇଦେବି। ତାପରେ ଆପଣମାନଙ୍କ ସହିତ ଟିକେ କଥା ହେବି, ତାପରେ ବ୍ଲଗ୍ଟା ବନ୍ଦ କରିଦେବି। ଗ୍ୟାପ୍ ହେଇଗଲା ବ୍ଲଗ୍ଟା। ମୁଁ ଯେତେବେଳେ ବି ଗୁରୁବାର ଆସିଲେ ମୁଁ ପୁରା ଥକି ଯାଉଛି ମାଣବସାରେ, ତ ବ୍ଲଗ୍ ସୁଟ୍ କରିପାରୁନି। କୁର୍ତ୍ତୀ ହଲ୍ର ଭିଡ଼ିଓ କରିଥିଲି, କୁର୍ତ୍ତୀ ପ୍ଲାଜୋ ହଲ୍ର। ଯଦି ଆପଣଙ୍କୁ ଭଲ ଲାଗିଥିବ ତାହେଲେ ମୋତେ ନିଶ୍ଚୟ କହିବେ, ଆଉ ଯଦି ଦେଖିନାହାନ୍ତି ଯାଇକି ଦେଖିଦିଅନ୍ତୁ ହିନ୍ଦୀ ଚ୍ୟାନେଲରେ, ମୁଁ କମ୍ୟୁନିଟି ପୋଷ୍ଟରେ ଅପଡ଼େଟ୍ କରିଦେଇଥିଲି। ପ୍ଲସ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ତାର ଲିଙ୍କ୍ ଦେଇଦେବି। ତ ଚାଲନ୍ତୁ, ଖାଇବା ଆସିଗଲା। ଇଏ ହେଉଛି ଲଞ୍ଚ। ଏବେ ଯାଇକି ସାଙ୍ଗେ ସାଙ୍ଗେ ଖାଇବି, ବହୁତ ଜୋର ଭୋକ ଲାଗିଲାଣି। ଆଉ ଟିକେ ବି ବୁଲାବୁଲି କଲେ ବାହାରକୁ ଆସିଲେ ମୋତେ କେଜାଣି କାହିଁକି ବହୁତ ଜଲ୍ଦି ଭୋକ ଲାଗେ, କିନ୍ତୁ ଘରେ ଥିଲେ ବହୁତ ଲେଟ୍ରେ ଭୋକ ଲାଗେ। ଆଉ ଉପର ସେ ଶୀତ ମାସ ଥଣ୍ଡା ଦିନରେ ବହୁତ ଲେଟ୍ରେ ଭୋକ ଲାଗେ, ରାଇଟ୍? ମୁଁ ଲୁଟୁଛେ କେ? ମୁଁ ଲୁଟୁଛେ କେ?
ନାଇଁ ଲୁଟବା।
ନାଇଁ ଲୁଟବାର। ଓକେ, ଧନୁଯାତ୍ରା କେନ୍ତା କର୍ମା?
ତୁମକୁ ପଇସା ଦେଇଦେମି।
ନାଇଁ, ତୁମର କାମ ମୁଇଁ ଆସାନ କରିଦେମି, ପଇସା ବି ଦେବ, ମୋ ସାଙ୍ଗେ ଯିବ ବି।
ହଁ, ଏ ଭଗବାନ, ଏନ୍ତା ତ ଟ୍ୟାକ୍ସ ବାଲେ ବି ନାଇଁ ଲୁଟନ ବୋ।
ଆରେ ଆସାନ କରିଦେଲି, ତୁମେ
ମୁଇଁ ପଇସା ଏଇଥିଲାଗି ଦଉଛେ କି ମତେ ଯିବାର ନାଇଁ ପଡେ ବୋଲିକିରି। ତୁମେ କହୁଛ କି ପଇସା ବି ଦେବ ଆର୍ ବୁଲେଇ ବି ନେବ।
ଏନ୍ଜୟ କର୍ମା, enjoy.
ଓ ମାଇ ଗଡ୍,
Dhanuyatra world famous open air theatre ଆମେ ଏନ୍ଜୟ କର୍ମା।
ତୁମେ ଲଡ଼କି ହୋ, ଲଡ଼କି ବାଲା ହେନୁ କାନ କୁନି କାକଣା ସେ ଚୁଡ଼ି ଫୁଡ଼ି ଘିନବ ତୁମେ, ଆଉ ମୁଇଁ ହେନୁ ଭୋକା ବାଇଲ ଦେଖୁଥିମି। ଏ ଭଗବାନ,
ଆରେ ନାଇଁ, ଆମେ ଖାନା ଖାଇବା ନା, ୟମ୍ମି ୟମ୍ମି ଖାନା, ରାଜସ୍ଥାନୀ ଟଲ୍, ମେନଲି ମଥୁରା କେକ୍, ମଥୁରା କେକ୍ ନାଇଁ
ଓ ମାଇ ଗଡ୍। ଠିକ ଅଛି,
ଯିମା ତ ଡନ୍।
ଦେଖମା, ଏଟା ଟାଇମ୍ ଅଛି ନା।
ଆରେ କାଣା ଜାନୁ ହେଟା କାଣା ୟୁ ଯିମା ଆସମା, ବେଶୀ ଟାଇମ୍ ନା ଲାଗେ।
ହଁ, ଦେଖମା, ଏବେ ଟାଇମ୍ ଅଛି ଯେ, କାଇଁ ଟେନସନ୍। କିଛି ଗୋଟେ ଫେର୍ ବାହାନା ନାଇଁ ବନାମା।
ଭିଡ଼ିଓ କିନ୍ତୁ ରେକର୍ଡ ହେଇଯାଇଛି।
ଟର୍ଚର ହଉଛି।
ତମର ପୁରା ଟର୍ଚର ହଉଛି ମୋର ଭିଉଅର ଜାଣିବାର କଥା।
ୟେସ୍, ଜାନବାର କଥା।
ନାଇଁ, ମୁଁ ଏତ୍କି ଭଲ ଲଡ଼କି ହେ, ମୁଁ ବହୁତ ହି ଶାନ୍ତଶିଷ୍ଟ ଲଡ଼କି ହେ।
ତୁମେ କ୍ୟା ସେ ଜଲେବି ବାଗିର ସିଧା ଆସୁନା।
ନାଇଁ ଯେ ବାକି ବହୁତ अच्छी है, ମୁଁ ବହୁତ ଓବିଡିଏଣ୍ଟ।
ବହୁତ ବହୁତ, ହଁ, ନାଇଁ, ହେଟା ତ ରାଇଟ୍ କଥା, ପୁରା ବହୁତ ଅଛି, ମାନେ ଅଛି ନୁ ବି ବେଶୀ ଅଛି ଆଉ।
ବୋଲେ ଏଇଟା ସେ ବାଲା ଅଛି ଥିଲା ରେ ବା, ମତେ ମନେ ଅଛି ଏଇଟା ସେ ବାଲା ଅଛି ଥିଲା, ସେ ବାଲା ଏଥିରେ ଝୋଲ ଅଛି।
ସେ ବାଲା ବେଲେ
ତ ଠିକ ଅଛି, ଯାଇକି ଫେର କଥା ହେମା। ଯାଇଛୁ ଘରେ, ଆଉ ମୁଁ ଏଠି ସବୁ ଜିନିଷପତ୍ର ନେଉଛି, ହବି ବି ସେଇଠି କିଛି ଜିନିଷପତ୍ର ନେଉଛନ୍ତି। ତ କ'ଣ କ'ଣ ସପିଂ ହେଇଛି ଚାଲନ୍ତୁ ଘରେ ଦେଖିବା। ଘରେ କାର ଏଇଟା ଟିକେ ଡୋର୍ ବନ୍ଦ କରିଦିଅ ତ।
ଖାନା ଖାନା ବାହାର କଲ
ହଁ, ଭଲ ଏ ଆଗଳଟା ନାଇଁ ଧରି, ମୋର ହାତ ମୋତେ ଟିକେ ଧରେଇ ଦିଅ ହାତେ।
ଧର।
ଲଞ୍ଚ ଟିକେ ପରେ କରିବି, ତେଣୁକରି ପ୍ରଥମେ ଆପଣଙ୍କୁ ମୋର ମିନି ଗ୍ରୋସରୀ ହଲ୍ଟା ଦେଖିନିଏ। ଏଇଟା ପ୍ରଥମେ ଗୋଟେ ବଡି ଲୋସନ୍ ନେଇକି ଆସିଛି ଭ୍ୟାସଲିନ୍ର, ଯେଉଁଟାକି ଗ୍ରୀନ୍ ଟିର। ଆଉ ଏଇଟା ଫାର୍ଷ୍ଟ ୟୁଜ୍ କରିବି। ଏଇଟା ଟିକେ ଏବେ ୟୁଜ୍ କରିକି ଦେଖୁଥିଲି କେମିତି ଅଛି, ଭଲ ଅଛି, ମାନେ ବେଶୀ ଗ୍ରୀସି ନାହିଁ, ବଢ଼ିଆ ଅଛି। ଟିକେ ସ୍ମେଲ୍ ଅଲଗା। ଏଇଟା ପ୍ରିଙ୍ଗଲେସ୍ ନେଇକି ଆସିଛି ହବିଙ୍କ ପାଇଁ। ଦୁଇଟା ଫ୍ଲେଭର୍ର ହିଁ ଥିଲା। ପ୍ରିଙ୍ଗଲେସ୍କୁ ନେଇକି ଗୋଟେ ଫ୍ୟାକ୍ଟ ଅଛି, ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ଏ ବିଷୟରେ ତାହେଲେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ କହିବେ, ନେକ୍ସଟ କେଉଁ ଗୋଟେ ବ୍ଲଗ୍ରେ କହିବି। ଏଇଟା ଗୋଟେ ନଡ଼ିଆ ତେଲ ନେଇକି ଆସିଛି, ଏଇଥର ପାରାଚୁଟ୍ ଆଡ଼ଭାନ୍ସ ନେଇକି ଆସିଛି। ଆଉ ଆପଣ କେଉଁଟା ୟୁଜ୍ କରନ୍ତି, ସେ ନର୍ମାଲ୍ ବାଲା ନା ଏଇଟା, ମୋତେ ବତେଇବେ, ଏଇଟା କ'ଣ ଡିଫରେନ୍ସ ଦୁଇଟା ଯାକ କହିବେ। ଆଉ ନେଇକି ଆସିଛି ଗୋଟେ ହ୍ୟାଣ୍ଡ ୱାଶ୍, ଲାଇଫବୟର ହ୍ୟାଣ୍ଡ ୱାଶ୍ର ବୋଟଲଟା ତା'ର ଚେଞ୍ଜ ହେଇଯାଇଛି, କ୍ୟୁଟ୍ ହେଇଛି ନା। ତାପରେ ମୁଁ ନେଇକି ଆସିଛି ରାଶି ତେଲ। ରାଶି ତେଲ ମୁଁ ହାତ ପାଦରେ ମାଲିସ କରେ, ମୁଁ ଆପଣମାନେ ଜାଣିଥିବେ, ମୁଁ ବହୁତ ଗୁଡ଼ାଏ ବ୍ଲଗ୍ରେ କହିଛି। ତାପରେ ନେଇକି ଆସିଛି ଗୁଡ଼୍ ନାଇଟ୍ ରିଫିଲ୍, ଏଇଟା ତ ବହୁତ ଜରୁରୀ ଥିଲା, ମେନଲି ଏଇଟା ହିଁ ଦରକାର ଥିଲା ଆଜି, ସେଇଥିପାଇଁ ହିଁ ଯିବାର ଥିଲା ସପିଂ। ତାପରେ ନେଇକି ଆସିଛି ଧୂପକାଠି। ଧୂପକାଠି ମୋତେ ଭଲ ଲାଗେ, ମୁଁ ଯେବେ ବି ଯାଏ ଧୂପକାଠି ନେଇକି ଆସିଛି, ମୋର ନ ସରିଲେ ବି ମୁଁ ଧୂପକାଠି ନେଇକି ଆସିଛି। ଏଇଟା ହେଉଛି ଗୋଟେ ସ୍କ୍ରବ୍ ନେଇକି ଆସିଛି, କମ୍ବୋ ପ୍ୟାକ୍ରେ ମୋତେ ମିଳିଗଲା, ଓନ୍ଲି ଗୋଟେ ହିଁ ପିସ୍ ଥିଲା, 125 ରୁପିଜ୍ରେ ଅଛି ଦୁଇଟା ଯାକ ସ୍କ୍ରବ୍, ବଢ଼ିଆ ମିଳିଗଲା। ଆଉ ଗୋଟେ ସିଙ୍ଗଲ୍ ୟାର ତ କେତେ ମୋତେ ମନେ ନାହିଁ, କିନ୍ତୁ ଏଇଟା ମୋତେ କମ୍ବୋରେ ଭଲ ମିଳିଯାଇଛି। ହିମାଲୟର ମୁଁ ଦେଖୁଥିଲି, ସେଇଟା 130 ରୁପିଜ୍ ଥିଲା ସେମ୍ ନେଟ୍ ୱେଟ୍ରେ। ଏଇଟା ଗୋଟେ ବୋରୋପ୍ଲସ୍ ନେଇକି ଆସିଛି। ଏଇଟା ଦୁଇଟା ସାବୁନ ଅଛି, ଏଇଟା ମୁଁ କିଣିନି, ଏଇଟା କେଉଁଥିରେ ଗୋଟେ ଫ୍ରି ଆସିଛି, ଭୁଲି ଯାଉଛି କେଉଁଥିରେ ଆସିଛି। ତାପରେ ଦେଖିବା, ଏଇଟା ଅଛି ଇମାମି ଅଏଲ୍, ଏଇଟା ହବିଙ୍କ ପାଇଁ। ଆଉ ଏଇଥିରେ ଆଜି କେସ୍ କିଙ୍ଗ ଗୋଟେ ସାମ୍ପୁ ଫ୍ରି ଅଛି। ମୁଁ କେସ୍ କିଙ୍ଗର ତ କିଛି ୟୁଜ୍ କରିନି, କେମିତି କ'ଣ ଆପଣ ମୋତେ କମେଣ୍ଟ ଦ୍ୱାରା ଟିକେ ବତେଇବେ କେସ୍ କିଙ୍ଗର ତେଲ ସାମ୍ପୁ କେମିତି, ଯଦି କେଉଁ ଭଉଣୀମାନେ ୟୁଜ୍ କରିଛନ୍ତି। ଏଇଟା ଧୂପ ନେଇକି ଆସିଛି, ଯେମିତି କହିଲି ମୋତେ ଧୂପକାଠି ବଢ଼ିଆ ଲାଗେ, ବହୁତ ଗୁଡ଼ାଏ ସ୍ମେଲ୍ର ବହୁତ ଗୁଡ଼ାଏ କଲେକ୍ସନ୍ ମୁଁ ରଖିଛି।
ଯେବେ ମୁଁ ମାର୍କେଟ ଯାଏ କି ଇସ୍କନ ଟେମ୍ପଲ୍ ବି ଗଲି, ମୋତେ ଧୂପକାଠି ମୁଁ ନେଇକି ଆସେ। ଆଉ ଏଇଟା ଥିଲା ଗୋଲାପ ଜଲ, ରୋଜ୍ ୱାଟର୍। ଏଇଟା ଅଛି ଆଲୋଭେରା ଜେଲ୍, ଯେଉଁଟାକି ଛୋଟ ସାଇଜ୍ର ଥିଲା, ବଡ଼ ସାଇଜ୍ର ନଥିଲା। ଆଉ ସେଇ ଗ୍ରୀନ୍ ବାଲା ନଥିଲା, କେଶର ବାଲା ଥିଲା। ତାପରେ ଦେଖିବା କ'ଣ ଅଛି। ତାପରେ ଅଛି ଚିଲି ଫ୍ଲେକ୍ ଆଉ ଏଇଟା ହେଉଛି ଅରେଗାନୋ। ଆକ୍ଚୁଆଲି ଏଇଟା ଅରେଗାନୋ ନୁହଁ, ଏଇଟା ହର୍ବସ୍। ଏଇଟା ମୋର ବହୁତ କାମରେ ଆସେ, ନୁଡ଼ଲ୍ସ ଫୁଡ଼ଲ୍ସ ବନେଇଲେ, ସୁପ୍ ବନେଇଲେ। ତ ଏଇଟା ଆମର ନେଇକି ଆସିଛି, ପ୍ଲସ୍ ପିଜାରେ ବି ଦରକାର ପଡ଼େ। ତାପରେ ଅଛି ମସାଲା ମ୍ୟାଜିକ୍ ମ୍ୟାଗିର। ଏଇଟା ମୁଁ ବନ୍ଧାକୋବି ତରକାରୀରେ ଅଥବା କେବେ କେବେ ଗୋଟେ ଟାଇପ୍ର ଫ୍ରାଏଡ଼୍ ରାଇସ୍ କଲେ ମୁଁ ପକେଇକି ଖାଏ। ତାପରେ ଅଛି ଦୁଇଟା ବିସ୍କିଟ୍। ବାସ୍, ଏଇଟା ସୁରୁଚି ବଜାରର ସରିଲା। ବହୁତ ଛୋଟ ମୋଟ ଗ୍ରୋସରୀ ହଲ୍ ଥିଲା, ମୁଁ ଯେମିତି କହିଲି। ଏଇଟା ଅଛି ମୁଡ଼କୁ ନଥିଲା ତ ଗୋଟେ ଏମିତି ପାପଡ଼ି ଟାଇପ୍ର ନେଇକି ଆସିଛି। କପ୍ କେକ୍, ଏଇଟା କ'ଣ ସେଇଟା ଚଣା ମସଲା ନା କ'ଣ ହବି ତାଙ୍କ ପାଇଁ ନେଇକି ଆସିଛନ୍ତି। ଏଇଟା ଖଜା ଲଡ଼ୁ, ମୋତେ ବଢ଼ିଆ ଲାଗେ। ରାଶି ଲଡ଼ୁ, ଆଜି ବାଦାମ ଲଡ଼ୁ ପାଇଲିନି। ଏଇଟା ମିକ୍ସଚର୍, ଗୋଟେ ମାଜା ନେଇକି ଆସିଲି, ଯେଉଁଟାକି ମୁଁ ଫ୍ରିଜ୍ରେ ରଖିଦେଇଛି। ତାପରେ ଦେଖିବା ଏଇଥିରେ କ'ଣ ଅଛି, ଯେଉଁଟାକି ଫେନ୍ସି ଷ୍ଟୋରକୁ ଯାଇଥିଲି, ଏତେ କିଛି ଜିନିଷ ମିଳିଲାନି। ଏଇଟା କଟନ୍ ବଲ୍ସ। ଆଉ କିଛି ଜିନିଷ ମୋତେ ବାକି ରହିଗଲା, ଯେଉଁଟାକି ଆଉ କିଛି ଦିନ ପରେ ଗଲେ ଆଣିବି। ନୁପୁର ମେହେନ୍ଦି ନେଇକି ଆସିଛି। ବହୁତ ଦିନରୁ ମୁଁ ଚୁଟିରେ ମେହେନ୍ଦି କରିନଥିଲି କଲର୍ ପାଇଁ, ଏବେ କରିବି। ତାପରେ ଏଇଟା ଗୋଟେ ଲାକ୍ମିର କାଜଲ ନେଇକି ଆସିଛି। ଗୋଟେ ବିନ୍ଦି ପାଇଲି। ଏଇଟା ଚାରୋଟି ନେଲ୍ ପଲିସ୍ ନେଇକି ଆସିଛି, ସୁନ୍ଦର ସୁନ୍ଦର କଲର୍। 30-40 ରୁପିଜ୍ରେ ଏଇ ଯେଉଁ ତିନିଟା ସେମ୍ ଡବା ଆପଣ ଦେଖୁଛନ୍ତି, ସେଟା 30 ରୁପିଜ୍ରେ ନା 40 ରୁପିଜ୍ରେ, ଆରଟା 50 ରୁପିଜ୍ରେ ମିଳିଲା। ଗୋଟେ ଲାକ୍ମିର ରିମୁଭର୍ ନେଇକି ଆସିଛି, ନେଲ୍ ପଲିସ୍ ରିମୁଭର୍। ବାସ୍ ଏତିକି ମୋର। ଏବେ ମୁଁ ଯାଉଛି ଲଞ୍ଚ କରିବି, ତାପରେ ଆପଣମାନଙ୍କ ସହିତ କଥା ହେବି। ତ ଯେମିତିକି ମୁଁ କହିଥିଲି, ଲଞ୍ଚଟା ମୁଁ ବାହାରୁ ନେଇକି ଆସିଥିଲୁ ଆମେ, ରୋଷେଇ କରିବାକୁ ପଡ଼ିଲାନି। ତ ଏଇଠି ଆମେ ଲଞ୍ଚ କରିଦେଉଛୁ। ଆଉ ଲଞ୍ଚରେ ମୋର ଅଛି ଫ୍ରାଏଡ଼୍ ରାଇସ୍, ମଟନ୍ ଆଉ ଏଇଟା ଅଛି ରାଇତା। ଜଲ୍ଦି ମୁଁ ଖାଇଦେଉଛି, ତାପରେ ଆପଣମାନଙ୍କ ସହିତ କଥା ହେବି। ଆମେ କିଛି ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ ଆଜି କଥା ହେବା। ତ ମୁଁ ଲଞ୍ଚ ସାରିକି ଆସିଗଲି। ଲଞ୍ଚ କଲା ପରେ ବାସନ ଫାସନ ଧୋଇଛି। ଏବେ 3:30 ହେଇଗଲାଣି। ମୋତେ ପୁରା ଜୋର ନିଦ ଲାଗୁଛି, ଯାଇକି ଶୋଇବି। ଆଉ ଲାଷ୍ଟ କିଛି ବ୍ଲଗ୍ରେ କିଛି ଭଉଣୀମାନେ କହିଥିଲେ ମୁହଁ ଶୁଖି ଯାଇଛି, ଦେହ ଭଲ ନାହିଁ କି? ଦେହ ଭଲ ଅଛି, ବାସ୍ ଏମିତି ଏଇ ଚ୍ୟାନେଲ୍ ପାଇଁ ଟିକେ ମନ ଭଲ ନାହିଁ, ଚଳିବ। ଆପଣମାନେ ଏତେ ଭଲ ପାଇବା ଦିଅନ୍ତି, ମୁଁ ପୁଣି ଚିୟର୍ ଅପ୍ ହେଇଯାଏ। ଦେଖାଯାଉ, ଡିସେମ୍ବର ପର୍ଯ୍ୟନ୍ତ ତ ୱେଟ୍ କରିବା। ବହୁତ ଦିଦିମାନେ ସବୁ ମୋତେ ଆସିକି ବଢ଼ିଆ ବଢ଼ିଆ କଥା କହିଥିଲେ, ତ ଚଳିବ, କିଛି କଥା ନାହିଁ। ବେଳେବେଳେ ଗୋଟେ ଆଶା ଥିଲେ ମନଟା ଭାଙ୍ଗିଯାଏ, ସେଇଥିପାଇଁ କୁହା ବି ଯାଏ ଯେ ଏକ୍ସପେକ୍ଟେସନ୍ ନ ରଖିବା କଥା ବୋଲିକି। କିନ୍ତୁ କ'ଣ କରିବା, ମଣିଷ ମନଟା ଏକ୍ସପେକ୍ଟେସନ୍ ବଢ଼ି ବଢ଼ିଯାଏ। ତ ଶୋଇବି ଏବେ ଯାଇକି, ଜୋର ନିଦ ଲାଗୁଛି। ଶୋଇବା ପୂର୍ବରୁ ଆପଣମାନଙ୍କ ସହିତ କିଛି କଥା ହେବି। ଫର୍ଷ୍ଟ ଜିନିଷ ଗୋଟେ ହେଲ୍ଥ ଟିପ୍ସ ଅଛି। ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ କହିବେ କେଉଁମାନେ ଲଞ୍ଚ କରିସାରିଲା ପରେ ମିଠା ଖାଇବାକୁ ପସନ୍ଦ କରନ୍ତି ଆଉ କେଉଁମାନେ ବ୍ରେକଫାଷ୍ଟ ସହିତ ମିଠା ଖାଇବାକୁ ପସନ୍ଦ କରନ୍ତି। ମୋତେ ଆକ୍ଚୁଆଲି ବ୍ରେକଫାଷ୍ଟ ସହିତ ଟିକେ ମିଠା ଖାଇବାକୁ ଭଲ ଲାଗେ। ମେନଲି ଯେତେବେଳେ ପରଠା ଫରଠା ହେଇଥାଏ, ମୋତେ ମିଠା ଟିକେ ତା ସାଙ୍ଗରେ କିଛି ମିଠା ଜିନିଷ ଖାଇବାକୁ ଭଲ ଲାଗେ। ଗୁଡ଼ରେ ତିଆରି ହେଉ, ଚିନିରେ ତିଆରି ହେଉ, ମୋତେ ଭଲ ଲାଗେ। କିନ୍ତୁ ଚିନିକୁ ଡରେ ମୁଁ, ତେଣୁକରି ଟିକେ ଆଭଏଡ଼ କରେ। ଆଉ ଲଞ୍ଚ ପରେ ଏତେ ଇଚ୍ଛା ହୁଏନି। ଯେତେବେଳେ ମୁଁ ସ୍ପାଇସି ଖାଇଥାଏ, ମିଠା ଖାଇବାକୁ ଇଚ୍ଛା ହୁଏ। ଆଉ ସ୍ପାଇସି ଖାଇବା ପରେ ନିହାତି ମିଠା ଖାଇବା କଥା, ଆପଣମାନେ ଏ କଥା ତ ଜାଣିଥିବେ। ଆପଣମାନେ ମୋର ଯେଉଁ ବେକରୀ ଜିନିଷ ଦେଖାଏ, ଆପଣମାନେ ଭାବୁଥିବେ ନା ଏତେ ରାଶି ଲଡ଼ୁ, ଏତେ ବାଦାମ ଲଡ଼ୁ କ'ଣ ପାଇଁ ଆଣେ। ମୁଁ ସେଇଟା ଲଞ୍ଚ ପରେ ହିଁ ଖାଏ, ମୋତେ ଭଲ ଲାଗେ। ଆଉ ମାନେ ରାଶି ଲଡ଼ୁ ଗୁଡ଼ରେ ତିଆରି ରାଶି ଲଡ଼ୁ ହଉ, ବାଦାମ ଲଡ଼ୁ ହଉ, ଖଜା ହଉ, ଯେଉଁ ନମକିନ୍ର ଯେଉଁ ଖଜା ଥିଲା ସେମିତି କିଛି ଖଜା ହଉ, ସେଇଟା ଖାଇବା ଭଲ ଦେହ ପାଇଁ। ଆପଣଙ୍କର ଯଦି ୟୁରିକ୍ ଏସିଡ଼୍ର ପ୍ରୋବ୍ଲେମ୍ ଅଛି, ଆପଣ ଶୀତ ମାସ ପୁରା ଶୀତ 3 ମାସ ଏଇଟା ଖାଆନ୍ତୁ, ଆପଣଙ୍କ ୟୁରିକ୍ ଏସିଡ଼୍ ଲେଭେଲ୍କୁ ଆସିଯିବ। ଆଣ୍ଠୁ ଗଣ୍ଠି ଯଦି ଫୁଲୁଛି, ଦରଜ କରୁଛି, ସେଇଟା ବି ଭଲ ହେଇଯାଏ। ମାନେ ଯେତେ ପାରୁଛନ୍ତି ଖାଆନ୍ତୁ, କାହିଁକିନା ଖରା ମାସରେ ତ ଗରମ ଜିନିଷ ଏସବୁ ଖାଇ ହେବନି, କିନ୍ତୁ ଶୀତ ମାସ ସାରା ଆପଣ ଆରାମରେ ଖାଇପାରିବେ। ନିଶ୍ଚୟ ଖାଆନ୍ତୁ। ମୋର ଜଣେ ଭଉଣୀ ସହିତ ମୁଁ ଫୋନ୍ରେ କଥା ହେଲା ଟାଇମ୍ରେ ମୁଁ କହିଥିଲି ଏଇ ୟୁରିକ୍ ଏସିଡ଼୍ର ଏଇ ହେଲ୍ଥ ଟିପ୍ସ ବିଷୟରେ। ଆଉ ଆଜି ଦେଖିଲି ଏସବୁ ରାଶି ଲଡ଼ୁ, ବାଦାମ ଲଡ଼ୁ ଅଛି, ତ ମୁଁ ଭାବିଲି ଯେ ଆପଣମାନଙ୍କୁ କହିଦିଏ ଏ କଥାଟା, ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେବ। ତ ଇଏ ତ ଗଲା ହେଲ୍ଥ ଟିପ୍ସ କଥା। ଏବେ ସ୍କିନ୍ ବିଷୟରେ କଥା ହେବା। ମୋତେ ବହୁତ ଜଣ ଭଉଣୀ, ବହୁତ ଜଣ କମେଣ୍ଟ କରିବେ, ମୁଁ ଜାଣିଛି ବହୁତ ଜଣ ଭଉଣୀ ମୋତେ ଇନଷ୍ଟାଗ୍ରାମରେ କମେଣ୍ଟ ମେସେଜ୍ କରନ୍ତି, କିନ୍ତୁ ଏଇଠି କମେଣ୍ଟ କରନ୍ତିନି।
ମୋତେ ବହୁତ ଗୁଡ଼ାଏ ଭଉଣୀ ମୋତେ ଫେସବୁକ୍ରେ ବି ଆଉ ଇନଷ୍ଟାଗ୍ରାମରେ ମେସେଜ୍ କରିଥିଲେ ଯେ କେଉଁ କ୍ରିମ୍ ଡେଲି ୟୁଜ୍ କରିବା। ମୁଁ ଏଇ କ୍ରିମ୍ ଡେଲି ୟୁଜ୍ କରେ। ମୋ ପାଖରେ ନଥିଲା ବୋଲି ଆପଣମାନଙ୍କୁ ଫଟୋ ପଠାଇ ପାରୁନଥିଲି। ମୁଁ ଏଇଟା ୟୁଜ୍ କରିସାରିଛି। ଯଦି ଆପଣ ଦେଖନ୍ତୁ, 2-3 ପ୍ରକାର କ୍ରିମ୍ ଅଛି ମାର୍କେଟରେ। ଯଦି ଆପଣ ଏମିତି କ୍ରିମ୍ ଖୋଜୁଛନ୍ତି ଯେଉଁଟାକି ପୁରା ସ୍କିନ୍ରେ ପିଇଯିବ, ମାନେ ପୁରା ଏକଦମ ପେନିଟ୍ରେଟ୍ କରିଯିବ, ସେମିତି କ୍ରିମ୍ ଆପଣଙ୍କୁ ଭଲ ଲାଗେ, ତାହେଲେ ଆପଣ ଏଇଟା ୟୁଜ୍ କରନ୍ତୁ। ଫେୟାର୍ ଆଣ୍ଡ ଲଭଲି ହଉ, ଫେୟାରେଭର୍ ହଉ, ଏଇସବୁ କ'ଣ ହୁଏ, ଆପଣଙ୍କ ସ୍କିନ୍ରେ ମାନେ ପେନିଟ୍ରେଟ୍ କରେନି, ଉପରେ ଗୋଟେ ଲେୟାର୍ ହେଇଯାଏ, ତାପରେ ଆପଣ ପାଉଡ଼ର, ଯେଉଁଟାକି ଆପଣଙ୍କୁ ଟିକେ ଏମିତି ଟିକେ ଖସଡ଼ା ଖସଡ଼ା ଟାଇପ୍ର ଫିଲ୍ ହୁଏ। ଆପଣ ବୁଝିପାରୁଥିବେ ମୁଁ କ'ଣ କହୁଛି। ଟିକେ ଏମିତି ଫିଲ୍ ହୁଏ, କିନ୍ତୁ ପାଉଡ଼ରଟା ରହେ, ଫେସ୍ରେ ରହେ, ଗୋରା ଅଧିକ ଦେଖାଯାଏ। ଯଦି ସେମିତି ଆପଣ କ୍ରିମ୍ ଖୋଜୁଛନ୍ତି, ତାହେଲେ ଏଇଟା ଆପଣଙ୍କ ପାଇଁ ନୁହଁ। ଏଇଟା ଗାର୍ନିୟର ଲାଇଟ୍ ଯେମିତି ଥାଏ, ଏଇଟା ସେମିତି ଟାଇପ୍ର, କିନ୍ତୁ ଗାର୍ନିୟର ଲାଇଟ୍ଟା ସମସ୍ତଙ୍କୁ ସୁଟ୍ କରେନି, ଲେମନ୍ ବୋଲିକି, ଆଉ ଟିକେ ଇଚିଂ ଟାଇପ୍ର ଫିଲ୍ କରନ୍ତି, ଆଉ ସେଇଟା ପୁରା ସ୍କିନ୍ଟା ପୁରା ଡ୍ରାଏ ହେଇଯାଏ। ଏଇଟା କିନ୍ତୁ ମିକ୍ସ ହୁଏ, ମାନେ ଅତ୍ୟଧିକ ଡ୍ରାଏ ବି ହୁଏନି, ଟିକେ ମଇଶ୍ଚରାଇଜ୍ ରୁହେ। ମାନେ ୱିଣ୍ଟର ପାଇଁ ତ ବଢ଼ିଆ ହେବ। ମୁଁ ତ ସମରରେ ବି ଏଇଟା ୟୁଜ୍ କରେ। ତ ୟାକୁ ମୁଁ ଖୋଲିକି ଦେଖାଉଛି। ସେ ଲାଷ୍ଟ ଥର ଯେଉଁ ଗ୍ରୋସରୀ ହଲ୍ରେ ଏଇଟା ନେଇକି ଆସିଥିଲି, ୟୁଜ୍ କରିସାରିଲିଣି। ଦେଖନ୍ତୁ, ଏତିକି ୟୁଜ୍ କରିସାରିଲିଣି। ଟିକେ କଷ୍ଟଲି, କିନ୍ତୁ ସ୍ମେଲ୍ଟା ବି ବହୁତ ବଢ଼ିଆ। ଆଉ ତା'ର ପ୍ରାଇସ୍ ହେଉଛି, ମୁଁ ପ୍ରାଇସ୍ଟା କହିଦେଉଛି, ଭଉଣୀମାନେ ଯଦି ତାଙ୍କୁ ଏଫୋର୍ଡେବଲ୍ ଲାଗିବ ତାହେଲେ କିଣିବେ, ନହେଲେ ନାହିଁ, କିଛି ସେମିତି ନାହିଁ। ମୋତେ ଯେଉଁଟା ଭଲ ଲାଗେ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଉଛି। ଏଇଥିରେ ଲେଖା ହେଇନି, ସରି, ନା ଲେଖା ହେଇଛି, 520 ରୁପିସ୍ ଆଉ 50 ଗ୍ରାମର ଏଇଟା। ମୋର ଏଇଟା 3 ମନ୍ଥସ୍ ଆରାଉଣ୍ଡ ଚାଲିଯାଏ। ମୁଁ ଯେତେବେଳେ ଜବ୍ କରୁଥିଲି ସେଇ ଟାଇମ୍ରେ ବି ଲଗାଉଥିଲି, 3 ମନ୍ଥ ଏବଭ୍ ପଳେଇଯାଏ, 5 ମନ୍ଥ 3 ମନ୍ଥ ଏମିତି ପଳାଏ। ଅଳ୍ପ ଟିକେ ତ ଲଗେଇ ନେଇକି ଲଗାଏ, 2ଥର ଲଗେଇବି ଯଦି ବି ଆପଣଙ୍କ 3 ମନ୍ଥ ଆରାମରେ ପଳେଇଯିବ, 3 ମନ୍ଥସ୍। ତ ମୁଁ ଦେଖନ୍ତୁ ଏଇଥିରୁ ଅଳ୍ପ ଟିକେ ଲଗେଇଛି ନେଇକି, ଆଉ ଏଇଥିରେ ଯେଉଁଟା ରହିଛି ସେଇଟା ମୁଁ ଆପଣଙ୍କୁ ଲଗେଇକି ଦେଖାଉଛି। ସ୍କିନ୍ରେ ପୁରା ବଢ଼ିଆ ସେ ପୁରା ପେନିଟ୍ରେଟ୍ କରିଯାଏ। ମୁଁ ଏଇଠି ଲଗେଇବି, ଆପଣ ଦେଖିବେ ହେଲା। ଦେଖନ୍ତୁ, ଏଇଟା କ୍ରିମ୍ ହାଲକା ସା ସ୍କାଏ କଲର୍ ଅଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଏଇଟା ପେନିଟ୍ରେଟ୍ କରିବ। ମୁଁ ଆପଣଙ୍କୁ ଦେଖାଉଛି, ରୁହନ୍ତୁ, ମୁଁ କ୍ରିମ୍ଟା ବନ୍ଦ କରିଦିଏ। ତା'ର ସ୍ମେଲ୍ଟା ପୁରା ସୁଦିଂ, ବଢ଼ିଆ ଲାଗେ, ବହୁତ ବଢ଼ିଆ ଲାଗେ। ଆପଣ ଫେସ୍ରେ ଲଗେଇ ସାରିଲା ପରେ ବି ବଢ଼ିଆ ଫିଲ୍ କରିବେ। ଆଉ କେତେ ସୁନ୍ଦର ବି ଏଇଟା ହେଇଛି ନା, ତା'ର ଯେଉଁ କଣ୍ଟେନର ଡବାଟା ବି ବଢ଼ିଆ ହେଇଛି ନା, ପ୍ୟାକେଜିଂଟା ବି ମସ୍ତ ହେଇଛି, କିନ୍ତୁ ଟିକେ କଷ୍ଟଲି ଅଛି। ଦେଖନ୍ତୁ, ଉପର ଯେଉଁ କାର୍ଡ଼ବୋର୍ଡ଼ ପ୍ୟାକେଜିଂଟା କେତେ ବଡ଼ ଥିଲା ଆଉ ଏଇଟା କେତେ ଭିତରେ ଡବାଟା କେତେ ସାନ ଅଛି। ତ ସେଇଟା ଗୋଟେ ପ୍ରକାର ଠକୁଛନ୍ତି, କିନ୍ତୁ ଜିନିଷଟା ଭଲ ଅଛି। ଆମେମାନେ କ୍ରିମ୍କୁ ନେଇକି ବହୁତ କନଫ୍ୟୁଜ୍ ହଉ ନା, ତ ସେଇଥିପାଇଁ ଏଇ କ୍ରିମ୍ଟା ମୁଁ ଆପଣଙ୍କୁ ସଜେଷ୍ଟ କରିବି। ଦେଖନ୍ତୁ, ପୁରା ସ୍କିନ୍ରେ ପିଇଗଲା। ଏଥିରେ ପାଉଡ଼ର ବି ଲଗେଇବେ, ଯେଉଁ ପାଉଡ଼ର ଲଗେଇଲା ପରେ ବହୁତ ଜଣଙ୍କୁ ଭଲ ଲାଗେନି, ଟିକେ ଡ୍ରାଏ ଡ୍ରାଏ ଅତ୍ୟଧିକ ଲାଇଟ୍ ଦେଖାଯାଏ ସ୍କିନ୍ଟା, ଜଣେ ଜଣଙ୍କୁ ଭଲ ଲାଗେନି। ଦେଖନ୍ତୁ, ମୁଁ ଏତେ ଟିକେ ନେଲି, ମୋର ସବୁ ଏଇ ପୁରା ହାତରେ ହେଇଗଲାଣି। ଅଳ୍ପ ଟିକେ ନେଲେ ବି ଏଇଟା ପୁରା ହାତରେ ହେଇଯାଉଛି, ଏପର୍ଯ୍ୟନ୍ତ ହେଇଗଲାଣି। ଦେଖନ୍ତୁ, ଏଠୁ ଏଠୁ ଲଗେଇଲିଣି, ବହୁତ ବହୁତ ବଢ଼ିଆ ଫିଲ୍ ହେଉଛି, ବହୁତ ସ୍ମୁଥ୍ ଫିଲ୍ ହୁଏ। ଆଉ ପାଉଡ଼ର ଲଗେଇଲେ ମଧ୍ୟ ଆପଣଙ୍କ ସ୍କିନ୍ରେ ପାଉଡ଼ର ଭଲସେ ଷ୍ଟିକ୍ କରିବ, ବଢ଼ିଆ ଲାଗିବ। ଆପଣ କମ୍ପାକ୍ଟ ମଧ୍ୟ ଲଗେଇ ପାରିବେ ଡେ ଟାଇମ୍ରେ ଯଦି ପ୍ରିଫର୍ କରନ୍ତି। ଲୋଟସ୍ର ସନସ୍କ୍ରିନ୍ ଲଗେଇ ସାରିଲା ପରେ ଏଇଟା ବି ଲଗେଇ ପାରିବେ, ବହୁତ ବଢ଼ିଆ। ଲୋଟସ୍ର ସନସ୍କ୍ରିନ୍ ସାଙ୍ଗରେ ଏଇଟା ବହୁତ ବଢ଼ିଆ ମ୍ୟାଚ୍ କରେ। ତା ଉପରେ ଆପଣ କମ୍ପାକ୍ଟ ଲଗେଇବେ ଯଦି ଡେ ଟାଇମ୍ରେ ମେକଅପ୍ କରୁଛନ୍ତି। ଦେଖନ୍ତୁ, ଦୁଇଟା ହାତର ଡିଫରେନ୍ସ ଆପଣ ଜାଣିପାରୁଥିବେ। ଏଇଟା ସ୍ମୁଥ୍ ଦେଖାଯାଉଛି ଆଉ ଏଇଟା ଟିକେ ରଫ୍ ଦେଖାଯାଉଛି। ମୁଁ ଏବେ ବାସନ ଧୋଇଛି, ହ୍ୟାଣ୍ଡ ୱାଶ୍ରେ ହାତ ଧୋଇକି ଆସିଛି। ଏଇଟା କେତେ ରଫ୍ ଦେଖାଯାଉଛି, ଏଇଟା କେତେ ସ୍ମୁଥ୍ ଲାଗୁଛି। ଦେଖନ୍ତୁ, ଆଙ୍ଗୁଠି ଗୁଡ଼ାକ ରଫ୍ ଦେଖାଯାଉଛି ଯେଉଁ ଜାଗାରେ କ୍ରିମ୍ ଲଗେଇଲି। ଦେଖନ୍ତୁ, ଆପଣ ଡିଫରେନ୍ସ ଜାଣିପାରୁଥିବେ। ବହୁତ ବଢ଼ିଆ ଲାଗେ। ଆଉ ପୁରା ଦେଖନ୍ତୁ, ଜମାରୁ ହେଭି ଫିଲ୍ ହେଉନି, ଆପଣଙ୍କୁ ଲାଗିବନି ଯେ ଆପଣ କିଛି କ୍ରିମ୍ ଆପ୍ଲାଏ କରିଛନ୍ତି। ବହୁତ ବଢ଼ିଆ ଫିଲ୍ ହୁଏ। ଯଦି ଆପଣ ଏଇ କ୍ରିମ୍ ଏମିତିଆ ଟାଇପ୍ର, ମାନେ ଯେଉଁଟା ସ୍କିନ୍ରେ ପେନିଟ୍ରେଟ୍ କରିଯାଏ, ସେମିତି କ୍ରିମ୍ ଯଦି ଆପଣ ଖୋଜୁଛନ୍ତି, ତାହେଲେ ଏଇଟା ଆପଣ ନିଶ୍ଚୟ ୟୁଜ୍ କରନ୍ତୁ। ମୋତେ ତ ବହୁତ ଭଲ ଲାଗେ। ମୁଁ ବହୁତ ଦିନ ହେଲାଣି ୟୁଜ୍ କରୁଛି। ଯେମିତି କହିଲି, ଜବ୍ କଲା ଟାଇମ୍ରେ ବି ୟୁଜ୍ କରିକି ଯାଉଥିଲି। ଦେଖନ୍ତୁ, କେତେ ବଡ଼ କାର୍ଡ଼ବୋର୍ଡ଼ ପ୍ୟାକେଜିଂ, ଏତେ ଛୋଟ ଡବାଟା ଅଛି, ସେଇଟା ଗୋଟେ ଟିକେ ଲସ୍ ହେଉଛି। 50 ଗ୍ରାମକୁ 520 ଟଙ୍କା, 20 ଟଙ୍କା, ବେଶୀ ଟିକେ ଲସ୍ ହେଉଛି, କିନ୍ତୁ କ'ଣ କରିବା। ଆଚ୍ଛା, ଯଦି ଆପଣ ଏଇଟା ନାଇକାରେ ନେବେ, ଆପଣଙ୍କୁ ଡିସକାଉଣ୍ଟରେ ବି ମିଳିବ। ନାଇକାରେ ତ ସବୁବେଳେ ଡିସକାଉଣ୍ଟ ଥାଏ। ତ ଆପଣ ଅନଲାଇନ୍ ହିଁ ପରଚେସ୍ କରନ୍ତୁ, ଦୋକାନ ଅପେକ୍ଷା ମୁଁ କହିବି ଅନଲାଇନ୍ ହିଁ ପରଚେସ୍ କରନ୍ତୁ। କେତେ କେତେଟା ଜିନିଷ ଅନଲାଇନ୍ ଶସ୍ତା ହୁଏ ଆଉ କେତେଟା ଜିନିଷ ଦୋକାନରେ ମହଙ୍ଗା ହୁଏ, ମାନେ ଅଫଲାଇନ୍ ମହଙ୍ଗା ହୁଏ। କ୍ରିମ୍ କଥା କହିଥିଲି, ବହୁତ ଜଣ ଭଉଣୀ କ୍ରିମ୍ ବିଷୟରେ ବହୁତ ପଚାରୁଥିଲେ। ଆଶା କରୁଛି ସେଇ ଭଉଣୀମାନଙ୍କୁ ଆନ୍ସର୍ ମିଳିଯାଇଥିବ। ମିଲି is a Sambalpuri word. ତ ଠିକ୍।
ଠିକ୍ ଅଛି, ଏତିକି ଥିଲା ମୋର ବ୍ଲଗ୍। ଛୋଟ ମୋର ରୁଟିନ୍ ଥିଲା, ବ୍ରେକଫାଷ୍ଟରୁ ଛୋଟ ମୋଟ ମିନି ଗ୍ରୋସରୀ ହଲ୍ ଥିଲା, କଥାବାର୍ତ୍ତା କିଛି କିଛି ଆପଣମାନଙ୍କ ସହିତ ହେଲି। ଯଦି ଭିଡ଼ିଓଟା ଭଲ ଲାଗିଥିବ ତାହେଲେ ଲାଇକ୍ କରିବାକୁ ଜମାରୁ ଭୁଲିବେନି, ସବୁବେଳେ ଆପଣଙ୍କୁ ମନେ ପକାଇ ଦିଏ। ଆଉ ଯଦି ଆପଣ ଏପର୍ଯ୍ୟନ୍ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ନିଶ୍ଚୟ କରିବେ। ତ ଠିକ୍ ଅଛି, ଆଜି ପାଇଁ ଏତିକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।